ଯାହାକି ଅମାରପୁର ଗ୍ରାମ କମିଟି ଉନ୍ନୟନ କମିଟି ତରଫରୁ ବଳରାମପ୍ରସାଦ ରଜ ମହୋତ୍ସବ 2025। ଏଇଟା ସିନା ଆପଣମାନେ ଜାଣିଛନ୍ତି ଆଜିର କାର୍ଯ୍ୟକ୍ରମ ଏଇଠି, ଯାହାକି ରଜ ମହୋତ୍ସବରେ ଆପଣମାନଙ୍କୁ ଭେଟି ଦେଉଛି ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ଆଉ ଏକ ସମ୍ପର୍କ ଯୋଡ଼ି ହେଇଛି ଦଣ୍ଡକଳା ସଂସ୍କୃତି ସହିତ। ଦଣ୍ଡକଳା ସଂସ୍କୃତିର ଯିଏକି ଉଦ୍ୟୋକ୍ତା ବଳରାମପ୍ରସାଦ ନୃତ୍ୟ ପରିଷଦ, ଯାହାକି ତାର ମୂଳ ଉଦ୍ଘାଟକ ହେଉଛନ୍ତି କେଶବ ରାଉତ ମହୋଦୟ। ତାଙ୍କର ଆନୁକୂଲ୍ୟରେ ଆଜିର ଏହି ବାର୍ଷିକ ଉତ୍ସବକୁ ସେ ତାଙ୍କ ନିଜର ଜନ୍ମୋତ୍ସବ ଭାବରେ ପାଳନ କରୁଛନ୍ତି, ଯାହାକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ କିମ୍ବା ବାଜିରାଉତ ସଂଘ ହେଉ କିମ୍ବା ହିନ୍ଦୋଳ ମା ମହାକାଳୀ ଦଣ୍ଡ ନୃତ୍ୟ ହେଉ, ସବୁ ସଂଘରେ ନାମାଙ୍କିତ ଏବଂ ଅଳଙ୍କୃତ ହେଇସାରିବା ପରେ ତାଙ୍କର ଆତିଥ୍ୟ ଆଉ ତାଙ୍କର ଉତ୍କଣ୍ଠା ଆଉ ତାଙ୍କର ଉଦ୍ବେଗ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପରିଷଦ ଭାବରେ ପରିଚିତ, ଯିଏକି ପରିଚାଳନାର ଦାୟିତ୍ୱରେ ଅଛନ୍ତି କେଶବ ରାଉତ ଏବଂ ତାଙ୍କର ଆନୁଷଙ୍ଗିକ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଇ ପରିଶେଷରେ ଆରମ୍ଭ କରିବାକୁ ଯାଉଛି ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରଥମତଃ ଉପହାର ସ୍ୱରୂପ ସେ ରଖିଛନ୍ତି ଏକ ସମ୍ୟକ ବିବରଣୀ, ଯାହାକି ଆପଣମାନେ ଶୁଣିଲେ ଖୁସି ହେବ। ଦର୍ଶକ ବନ୍ଧୁ, ଟିକେ ଆପଣମାନଙ୍କୁ କହି ରଖେ, ଆଜିର ବାର୍ଷିକ ଉତ୍ସବ ଉପଲକ୍ଷେ କେଶବ ରାଉତଙ୍କର ଯାହାକି ଜନ୍ମଦିନ ଉପଲକ୍ଷେ ଏଇ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ଏକ ଛୋଟିଆ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି, ମୁଖ୍ୟ ବିଚାରକ ଏବଂ ଗାଁର ଅଭିବୃଦ୍ଧ ଏବଂ ଜଣେ ମୁଖ୍ୟ ବକ୍ତା ଭାବରେ ମୋ ଗହଣରେ ଅଛନ୍ତି ମୋର ପୂଜ୍ୟାସ୍ପଦ, ଯିଏକି ବିଦ୍ୟାଳୟରେ କେତେ ଛାତ୍ରମାନଙ୍କୁ ମଣିଷ କଲା ପରେ ମଧ୍ୟ ଅବସର ସମୟରେ ସେ କଳା ପ୍ରତି, ଆପଣମାନଙ୍କର ମନୋରଞ୍ଜନ ପ୍ରତି, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, କଳାକାରମାନଙ୍କର ଗଠନ କରିବା ପାଇଁ ଆଗେଇ ଆସିଛନ୍ତି। ସେ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଅତି ପରିଚିତ ବଳରାମପ୍ରସାଦ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଗଗନ ଚନ୍ଦ୍ର ଅମାନ୍ତ ମହୋଦୟ। ସେ ମୋ ଗହଣରେ ଅଛନ୍ତି। ସାର୍ଙ୍କୁ ଦର୍ଶକ ବନ୍ଧୁ କରତାଳି ଟିକେ ହେବା ଦରକାର। ଏବଂ ଏଇ ମାଟିର ସୁପୁତ୍ର ଭାବରେ ପରିଚିତ, ଟିକେ ଆଗରୁ ଆମର ଆଉ ଜଣେ ଅନୁଜ ମଧ୍ୟ ଆପଣମାନଙ୍କୁ ଶୁଣେଇଥିଲେ, ସେ କେହି ନୁହନ୍ତି, ଜଣେ ପ୍ରାଧ୍ୟାପକ ଭାବରେ କୁଲାଡ଼ କଲେଜର ପ୍ରାଧ୍ୟାପକ ଭାବରେ ବର୍ତ୍ତମାନ କାର୍ଯ୍ୟରତ। ସେ ଯେତେ କାର୍ଯ୍ୟରତ ଥିଲେ ମଧ୍ୟ ଏଇ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ହୁଏତ ତାଙ୍କ ଆଖିରେ ନିଦ ନଥାଏ। ସେ ସଦାସର୍ବଦା ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, କଳାକାର ମାନଙ୍କର ଉନ୍ନତି ଉଦ୍ଦେଶ୍ୟରେ ସବୁବେଳେ ହାତକୁ ଚଲେଇଥାନ୍ତି। ହୁଏତ ଭୋକ ଥାଏ, ନିଦ ବି ଥାଏ, କିନ୍ତୁ ହାତ ଚାଲିଥାଏ ଅହରହ। ସେଇ ଅହରହ ହାତ ଚଲାଉଥିବା ଆଉ ମସ୍ତିଷ୍କକୁ ତ୍ୱରାନ୍ୱିତ କରି ଆପଣମାନଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରୁଥିବା ବ୍ୟକ୍ତିତ୍ୱ କେହି ନୁହନ୍ତି, ସେଇ ସନ୍ତୋଷ କୁମାର ନାଥ ମହୋଦୟ, ଯିଏକି ମୋ ଘରେ ଉପସ୍ଥିତ ଅଛନ୍ତି। ତାପରେ କହି ରଖେ, ଏ ଗାଁର ବରିଷ୍ଠ ବୁଜୁର୍ଗ ମଧୁସୂଦନ ଦାସ ମହୋଦୟ, ଯିଏକି ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶୀଦାରୀ ହେଇ ଆପଣମାନଙ୍କୁ ସହଯୋଗ କରୁଛନ୍ତି କିମ୍ବା ଏହି ମଞ୍ଚକୁ ସହଯୋଗ କରୁଛନ୍ତି ଆଉ ଏହି ଅନୁଷ୍ଠାନକୁ ସହଯୋଗ କରୁଛନ୍ତି। ପ୍ରିୟ ଦର୍ଶକ, ଜାଣି ରଖିବେ, ଅଳ୍ପ ସମୟ ମଧ୍ୟରେ ଆମର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଯିଏକି ସେ ନୃସିଂହ ଦାସ ମହୋଦୟ, ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ କରତାଳି ଦେବା, କରତାଳି ଦେଇ ତାଙ୍କୁ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ ମୋର ପ୍ରିୟ ଦର୍ଶକ ବନ୍ଧୁ। ଦଳର ମ୍ୟାନେଜର ମହୋଦୟ ଦୟାକରି ମଞ୍ଚକୁ ଆସିବେ, ଯିଏକି ବଳରାମପ୍ରସାଦ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପରିଷଦର ଉଦ୍ୟୋକ୍ତା କେଶବ ଚନ୍ଦ୍ର ରାଉତ ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ ଏବଂ ତାଙ୍କ ସହିତ ଆମର ପରିଚାଳକ, ଗାୟକ ଏବଂ ରାଧା ବେଦନ ସେମାନେ ପ୍ରସ୍ତୁତ ହେଇଥାନ୍ତୁ। ବର୍ତ୍ତମାନ ଆମର ଉପଢୌକନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ବଳରାମପ୍ରସାଦ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଗଗନ ଚନ୍ଦ୍ର ଅମାନ୍ତ ମହୋଦୟ ଏବଂ କୁଲାଡ଼ କଲେଜର ପ୍ରାଧ୍ୟାପକ ଯିଏକି ସନ୍ତୋଷ କୁମାର ନାଥ ମହୋଦୟ ଏବଂ ଏ ଗାଁର ମୁଖ୍ୟ ଉଦ୍ୟୋକ୍ତା ଯିଏକି ନୃସିଂହ ଦାସ ମହୋଦୟ, ମଧୁସୂଦନ ଦାସ ମହୋଦୟ, ସରି।
ମଧୁସୂଦନ ଦାସ ମହୋଦୟ ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ତରଫରୁ ବରେଣ୍ୟ ହେଇଛନ୍ତି ମୋର ଢେଙ୍କାନାଳ ଜିଲ୍ଲା ହିସାବରେ ସରପା ଏବଂ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ବଳରାମ ପ୍ରସାଦ ମଧ୍ୟରେ ବାଦିଦଣ୍ଡ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ଇଏ ଏକ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଯେହେତୁ ବାର୍ଷିକ ମହୋତ୍ସବରେ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପରିଷଦର ବାର୍ଷିକ ଜନ୍ମୋତ୍ସବ ହିସାବରେ ସେ ପାଳନ କରୁଛନ୍ତି, ତାଙ୍କର ଏକ କାର୍ଯ୍ୟକ୍ରମ ରହିଯାଇଛି। ତେଣୁ ସେଇ ସ୍ୱଳ୍ପ ସମୟ ଭିତ୍ତିକ ଆମେ କାର୍ଯ୍ୟକ୍ରମ ସରିଲା ପରେ ଆମେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗେଇ ଯିବା। ବର୍ତ୍ତମାନ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ କଳା ପରିଷଦର କର୍ମକର୍ତ୍ତା ସମସ୍ତଙ୍କୁ ନିବେଦନ, ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମୁଁ ନିବେଦନ ରଖିବି ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପରିଷଦର କର୍ମକର୍ତ୍ତା ମିଷ୍ଟର ରାଜୁ, ସେ ଆମର ମୁଖ୍ୟ ଅତିଥି, ମୁଖ୍ୟ ବିଚାରକ ଏବଂ ବରିଷ୍ଠ ହିସାବରେ ଅମାନ୍ତ ସାରଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ଦର୍ଶକ ଟିକେ ତାଳି ହଉ। ଏବଂ ତତ୍ପରେ ରଖିବି ଆମର ଉପଢୌକନ ଦେଇ ସମ୍ମାନିତ କରିବେ ଆମର କୁଲାଡ଼ କଲେଜର ପ୍ରାଧ୍ୟାପକ ସନ୍ତୋଷ କୁମାର ନାଥ ମହୋଦୟ। ଧନ୍ୟବାଦ ସାର୍। ଏବଂ ଗାଁର ମୁଖ୍ୟ ଯିଏକି ଗୁଜୁରୁ ବୋଲି ଆମେ କହୁ, ଗୁରୁଜନ, ସେ ହେଉଛନ୍ତି ମଧୁସୂଦନ ଦାସ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ନିବେଦନ। ଆଉ ଏ କମିଟିର ପ୍ରେସିଡେଣ୍ଟ, ସଭାପତି, ସମ୍ପାଦକ ଦୟାକରି ମଞ୍ଚକୁ ଆସନ୍ତୁ ତଥା ଏଇ ଗାଁର ସଭାପତି, ସମ୍ପାଦକ ଦୟାକରି ମଞ୍ଚକୁ ଆସନ୍ତୁ। ମୁଁ ନିବେଦନ ରଖିବି, ଯେହେତୁ ଏଇ ମଞ୍ଚ ଆଉ ଏଇ ଅନୁଷ୍ଠାନର ଉଦ୍ୟୋକ୍ତା ଭାବରେ କେଶବ ଚନ୍ଦ୍ର ରାଉତ ମହୋଦୟଙ୍କୁ ନିବେଦନ ରଖିବି, ସେ ଗ୍ରାମର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ସମ୍ମାନିତ କରିବେ ଉପଢୌକନ ଦେଇ। ଦର୍ଶକ ବନ୍ଧୁ, ଟିକେ ତାଳି ହେବା ଦରକାର। ତତ୍ସହିତ ଆମର ସମ୍ପାଦକ ମହୋଦୟଙ୍କୁ ଆମର ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ତରଫ ପରିଷଦର ପରିଚାଳକ ମହୋଦୟ ସମ୍ମାନିତ କରିଛନ୍ତି। ଦର୍ଶକ ବନ୍ଧୁ, ଟିକେ ତାଳି। ଏବଂ ଆଜିର ଆପଣମାନଙ୍କର ଗାଁରେ ହେଉଥିବା କାର୍ଯ୍ୟକ୍ରମକୁ ନିର୍ମଳ ଦାସ ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବା ପାଇଁ, ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖୁଛି। ଆମର ପ୍ରମୋଦ ସାହୁ ମହୋଦୟଙ୍କୁ ସମ୍ମାନିତ କରୁଛନ୍ତି ଆମର ପରିଚାଳକ ମହୋଦୟ। କନ୍ଦର୍ପ ବେହେରା ମହୋଦୟ, ଦୟାକରି କନ୍ଦର୍ପ ବେହେରା ମହୋଦୟ ମଞ୍ଚକୁ ଆସନ୍ତୁ। କନ୍ଦର୍ପ ବେହେରା ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରମୋଦ ସାହୁ ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। କନ୍ଦର୍ପ ବେହେରା ମହୋଦୟ। ଦୟାକରି ମଞ୍ଚକୁ ଆସନ୍ତୁ। ଶ୍ରୀକର ସାହୁ ମହୋଦୟ। ଶ୍ରୀକର ସାହୁ ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କୁ ସମ୍ମାନିତ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖୁଛି ଆମର ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପରିଷଦର ପରିଚାଳକ ମହୋଦୟ। ଦଣ୍ଡ ପରିଷଦର ପରିଚାଳକ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ନିବେଦନ ରଖୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସ୍ନେହ ମମତା। ଦର୍ଶକ ଟିକେ ତାଳି ହେବା ଦରକାର। ଇଏ ହେଉଛନ୍ତି ଆମର ସରକାର ପରିଚାଳକ ମହୋଦୟ ସୁଦାମ ଭୁତିଆ ମହୋଦୟ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୁଇଟା ୟୁଟ୍ୟୁବ ଚ୍ୟାନେଲ, ଯିଏକି ଖୁସି 09 ଏଣ୍ଟରଟେନମେଣ୍ଟ ଏବଂ ବିଶ୍ୱଜିତ ସାହୁ ୟୁଟ୍ୟୁବ ଚ୍ୟାନେଲ, ଯାହାକି ଆଜି ଏଇଠିର କାର୍ଯ୍ୟକ୍ରମ ଆପଣମାନେ ଘରେ ରହି ମଧ୍ୟ ଦେଖିପାରିବେ। ତେଣୁ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖିବି ଆମର ମା ଦକ୍ଷିଣକାଳୀ ଦଣ୍ଡ ପରିଷଦର କର୍ମକର୍ତ୍ତାଙ୍କୁ। ବର୍ତ୍ତମାନ ଆମର ସମ୍ମାନିତ କରୁଛନ୍ତି ପ୍ରମୋଦ ସାହୁ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖୁଛି। ଦର୍ଶକ ଟିକେ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ତାଙ୍କୁ ସମ୍ମାନିତ କରିବା ପାଇଁ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପରିଷଦର କର୍ମକର୍ତ୍ତାଙ୍କୁ ବିଶେଷ ଭାବରେ ନିବେଦନ, ଯାହାକି କଲା ପରେ ବର୍ତ୍ତମାନ ଖୁସି 09 ଏଣ୍ଟରଟେନମେଣ୍ଟ।
ବାବୁ ଦୟାକରି କେଉଁଠି ଅଛନ୍ତି, ମଞ୍ଚକୁ ଆସନ୍ତୁ, ପିନ୍ଧିକି ଆସନ୍ତୁ। ବିଦୁ ବାବୁଙ୍କୁ ସମ୍ମାନିତ କରିବା ପାଇଁ ମୁଁ ନିବେଦନ ରଖୁଛି। ବହୁତ ବହୁତ ଧନ୍ୟବାଦ। ଯାହା ଆମର ପରିଚାଳକ ମହୋଦୟ ବିଦୁ ବାବୁଙ୍କୁ ସମ୍ମାନିତ କରିଛନ୍ତି। ବର୍ତ୍ତମାନ ଆମର କାଣ୍ଡସର ର ପରିଚାଳକ ଚୈତନ୍ୟ ମୁଦୁଲି ମହୋଦୟ କେଉଁଠି ଅଛନ୍ତି, ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର ଅନୁଷ୍ଠାନ ତରଫରୁ ନିବେଦନ ରଖୁଛି। ବର୍ତ୍ତମାନ ଚୈତନ୍ୟ ମୁଦୁଲି ପରିଚାଳକ ଭାବରେ, କାଣ୍ଡସର ପରିଚାଳକ, ହ୍ୟାଲୋ, ଦୟାକରି ନିବେଦନ ରଖିବି, ଆମର ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପରିଷଦ ତରଫରୁ ପରିଚାଳକ ମହୋଦୟ ତାଙ୍କୁ ସମ୍ମାନିତ କରିବେ, ଚୈତନ୍ୟ ମୁଦୁଲି। ଦର୍ଶକ ଟିକେ ତାଳି ହଉ। ବହୁତ ବହୁତ ଧନ୍ୟବାଦ। ଆମେ ଆଜି ଆମ ଗହଣରେ ବହୁତ ଅମୂଲ୍ୟ ସମ୍ପଦ ପାଇଯାଇଛୁ, ଯାହା ତିନି ତିନି ଜଣ ପରିଚାଳକ ଏକା ବେଳେକେ ଅଛନ୍ତି। ଆଜି ଏକ ଅନୁକମ୍ପାମୂଳକ ଆପଣମାନଙ୍କର ଦୃଶ୍ୟ ୟୁଟ୍ୟୁବ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ଯାହା ହଉ, ସେଇଟା ଆମର ଅହୋଭାଗ୍ୟ, ଆଜି ଏହି ପବିତ୍ର ମିଶ୍ରଣରେ ଆଜି ଆମେ ଏକତ୍ରିତ ହେଇପାରିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜିତୁ ସାହୁ ମହୋଦୟ, ଜିତୁ ସାହୁ, ଜିତୁ ଦାସ, ଜିତୁ ଦାସ ମହୋଦୟ କେଉଁଠି ଅଛନ୍ତି, ଦୟାକରି ମଞ୍ଚକୁ ଆସନ୍ତୁ। ଜିତୁ ଦାସ, ଜିତୁ ଦାସ ମହୋଦୟ ଦୟାକରି ମଞ୍ଚକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଅନୁଷ୍ଠାନ ତରଫରୁ ନିବେଦନ ରଖୁଛି। ଅତି ସୁନ୍ଦର ଭାବରେ ଆମର ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପରିଷଦର ପରିଚାଳକ ମହୋଦୟ ବରେଣ୍ୟ ହେଇଥିବା ଅତିଥିମାନଙ୍କୁ ସମ୍ମାନିତ କରୁଛନ୍ତି ଜିତୁ ଦାସ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ଟିକେ ତାଳି ହେବ।
ଆମ ଗହଣରେ ଏତେ ବଡ଼ ଅନୁଷ୍ଠାନକୁ ଯିଏ ଶୁଭ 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 କାମନାରେ ପରିଣତ କରି ଆଗକୁ ଆଗକୁ ଆଗେଇ ନେଉଛନ୍ତି, ସେ ସାରଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆମର ଚୈତନ୍ୟ ଭାଇ ସମ୍ମାନିତ କରିବେ।
ସାରେ ସାରେ।
ବହୁତ ବହୁତ ଧନ୍ୟବାଦ। ଏହି ଅଧମକୁ ଆପଣମାନେ ଆଜିର ଏହି ସ୍ଥାନ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମଥା ପାତି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆଗକୁ ନେଉଛୁ। ବର୍ତ୍ତମାନ ଆଜିର ଯାହା ହଉ, ବର୍ତ୍ତମାନ ସମସ୍ତେ ତ ସବୁ ପାଇସାରିଲେ, ସମସ୍ତେ ପାଇସାରିଲେ। ଘରର ରାନ୍ଧୁଣିଆ ଥାଇ ସର୍ବଶେଷ କିଏ ଖାଇଲେ ଖାଏ, ନହେଲେ ନାହିଁ, କିନ୍ତୁ ସେ ସମସ୍ତଙ୍କୁ ପରସି ଦେଇଥାଏ। ଆଜି ସେଇ ରାନ୍ଧୁଣିଆ ସାଜିଛନ୍ତି ଆମ ଗହଣରେ ଉପସ୍ଥିତ ଥିବା କେଶବ ରାଉତ ମହୋଦୟ, ଯିଏକି ଏହି ଅନୁଷ୍ଠାନର ଉଦ୍ୟୋକ୍ତା ଓ ପରିଚାଳକ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ସରକାର ମ୍ୟାନେଜର ମହୋଦୟଙ୍କୁ ନିବେଦନ ରଖିବି, ସିଏ ଆମର କେଶବ ରାଉତ ମହୋଦୟଙ୍କୁ ସମ୍ମାନିତ କରିବେ ଉପଢୌକନ ସହିତ। ଅତି ସୌଭାଗ୍ୟର ଦିନ, ଯାହାକି ଆଜି ଏଇ ମହୋତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇ ସମସ୍ତ ଗୋଷ୍ଠୀ, ସମସ୍ତ ଗ୍ରାମର ସମସ୍ତ ଭ୍ରାତୃଭାବ ସୃଷ୍ଟି କରି ଆଜି ଏ ମଞ୍ଚକୁ ସାକାର କରିଛନ୍ତି। ଆଉ ଆପଣମାନଙ୍କର ଉପସ୍ଥିତିରେ ଆଉ ଆପଣମାନଙ୍କ ଶୃଙ୍ଖଳାରେ ଆପଣମାନଙ୍କ ପାଖରେ ଏହି ଅନୁଷ୍ଠାନ ଆଭାରି ରହିବ। ବର୍ତ୍ତମାନ ଆମର ଦର୍ଶକ ଟିକେ ଜୋରଦାର ତାଳି ହେବ, କାରଣ ଜନ୍ମୋତ୍ସବରେ କେକ୍ କଟାଯାଏ। ସେ କେକ୍ କାଟିବା ପାଇଁ ମୁଁ ନିବେଦନ ରଖିବି ଆମର ଏଇ ଅନୁଷ୍ଠାନ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ପରିଷଦ ତରଫରୁ ଯିଏ ଉଦ୍ୟୋକ୍ତା ଆଉ ପରିଚାଳକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ ମହୋଦୟ, ଆଜି ଏଇ ଅନୁଷ୍ଠାନର ବାର୍ଷିକ ଜନ୍ମୋତ୍ସବ ହିସାବରେ ସେ କେକ୍ କାଟିଛନ୍ତି। ତେଣୁ ଦର୍ଶକ ଟିକେ କେକ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ତାଳି ରହିବା ଦରକାର, କାରଣ ଏଇ କେକ୍ରେ ସମସ୍ତେ ଭାଗିଦାରୀ। Music start.
ନାଇଁ ସାର୍, ମ୍ୟୁଜିକ୍ ନାହିଁ।
ମ୍ୟୁଜିକ ଆପଣ ଦୟାକରି ମ୍ୟୁଜିକ ଦିଅନ୍ତୁ।
नाच ले बेबी नाच नाच के तोड़ दे सैंडल, तेरा कर लेगा हैंडल। जारी जिसको अपनी चुपचाप नाचेगा माइकल किसी के से नहीं हम के देखा।
अपनी बात जारी
अरे अभी।
शुरू हुई है, हुई है।
ଏ ଭାଇ, ଏ ଭାଇ।
ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ।
ଗାଲରେ।
ନା, ମୁଁ ଗାଲରେ ଲଗେଇବିନି।
ହଉ ଦର୍ଶକ ବନ୍ଧୁ, ଏବେ ହେବ
ଗାଲରେ ଲଗେଇବିନି।
ସଂଘୀୟ ନୀତି ଆଉ ଆଦର୍ଶ କିଛି ଶୁଣିବା ଆବଶ୍ୟକ ନୁହେଁ, ସେମାନେ ଜାଣିଛନ୍ତି। ବର୍ତ୍ତମାନ ବଳରାମପ୍ରସାଦ, ଯିଏକି ମା ଦକ୍ଷିଣକାଳୀ ତାଙ୍କ ତରଫରୁ ପ୍ରଥମତଃ କେକ୍ କାଟିଛନ୍ତି, ତାଙ୍କ ତରଫରୁ ବାଦ୍ୟ ପଠାନ୍ତୁ।